ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 16 ଅଗଷ୍ଟ ରବିବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 20 ଗୋଟି ବଡ଼ ଖବର। ଆଉ ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ଭାରତରେ ତିନି ତିନୋଟି ଭ୍ୟାକ୍ସିନର ପରୀକ୍ଷଣ ଚାଲିଛି, କହିଲେ ମୋଦି। ଭାରତରେ ତିନୋଟି କରୋନା ଟିକାର ପରୀକ୍ଷଣ ଚାଲିଛି। ବୈଜ୍ଞାନିକମାନେ ଏଗୁଡ଼ିକର ଉତ୍ପାଦନ ପାଇଁ ଅନୁମତି ଦେଲେ ବିପୁଳ ସଂଖ୍ୟାର ଟିକା ଉତ୍ପାଦନ କରି ସବୁ ଭାରତୀୟଙ୍କୁ ଯୋଗାଇବାକୁ ଭାରତ ପ୍ରସ୍ତୁତ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଲାଲକିଲ୍ଲା ପ୍ରାଚୀରରୁ ଜାତି ଉଦ୍ଦେଶ୍ୟରେ ଅଭିଭାଷଣ ରଖି ସେ କହିଛନ୍ତି ଯେ ସବୁ ଭାରତୀୟଙ୍କୁ କରୋନା ଟିକା ଦେବାକୁ ସରକାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିସାରିଛନ୍ତି। ଚିକିତ୍ସା କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟାପକ ପ୍ରୟୋଗ କରାଯିବ ବୋଲି ମୋଦି କହିଛନ୍ତି। ଭାରତରେ ତିନୋଟି କରୋନା ଟିକାର ପରୀକ୍ଷଣ ଚାଲିଛି। ଭାରତ ବାୟୋଟେକ୍ ପକ୍ଷରୁ ଆଇସିଏମ୍ଆର୍ ସହଯୋଗରେ କୋଭାକ୍ସିନ୍ ଟିକା ପ୍ରସ୍ତୁତ ହେଉଛି। ଏହି ଟିକାର ଏବେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ଭାରତରେ ଆଉ ଏକ ଫାର୍ମା କମ୍ପାନୀ ଜାଇଡସ୍ କାଡିଲା ମଧ୍ୟ ଏକ କରୋନା ଟିକାର ପରୀକ୍ଷଣ କରୁଛି। ଏହି ଟିକାର ନାଁ ହେଉଛି ଜାଇକୋଭ ଡି। ଅନ୍ୟପକ୍ଷରେ ଅକ୍ସଫୋର୍ଡ ଦ୍ୱାରା ବିକଶିତ ଟିକାର ପରୀକ୍ଷଣ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା କରାଯାଉଛି। ନମ୍ବର 2, ପରବର୍ତ୍ତୀ ଖବର। ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଲେ ମହେନ୍ଦ୍ର ସିଂ ଧୋନି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ଗତକାଲି ସାରା ଦେଶ 74ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ସବୁଠାରୁ ଲୋକପ୍ରିୟ କ୍ରିକେଟର ମହେନ୍ଦ୍ର ସିଂ ଧୋନି ସବୁ ପ୍ରକାର ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଧୋନି ନିଜର ପୁରା ଯାତ୍ରାକୁ ଏକ ଭିଡ଼ିଓ ମାଧ୍ୟମରେ ସେୟାର କରିଛନ୍ତି ଏବଂ ସେ କହିଛନ୍ତି, ସନ୍ଧ୍ୟା 7ଟା 29 ମିନିଟ୍ରୁ ସେ ଆନ୍ତଃରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେଇଛନ୍ତି। ପୂର୍ବରୁ ଟେଷ୍ଟ କ୍ରିକେଟକୁ ଅଲବିଦା କହିଥିବା ଧୋନି ଗତକାଲି ଦିନିକିଆ ଏବଂ ଟି-20 କ୍ରିକେଟକୁ ବାଇ ବାଇ କହିଛନ୍ତି। ତେବେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ହେଁ ଧୋନି ପୂର୍ବ ଭଳି ଆଇପିଏଲ୍ରେ ନିଜର ଜଲବା ଦେଖାଇବେ। ଏଥିପାଇଁ ଧୋନି ଗତକାଲି ଚେନ୍ନାଇରେ ମଧ୍ୟ ଅବତରଣ କରିଛନ୍ତି। ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ୟୁଏଇରେ ଆଇପିଏଲ୍ ଆରମ୍ଭ ହେବ ଏବଂ ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଚେପକ୍ ଷ୍ଟାଡିୟମରେ ଟ୍ରେନିଂ କ୍ୟାମ୍ପ ଆରମ୍ଭ କରିଛନ୍ତି। ନମ୍ବର 3, ପରବର୍ତ୍ତୀ ଖବର। ଧୋନିଙ୍କ ପରେ ରାଇନାଙ୍କ ଅବସର। ମହେନ୍ଦ୍ର ସିଂ ଧୋନିଙ୍କ ପଛେ ପଛେ ଆନ୍ତର୍ଜାତୀୟ କ୍ରିକେଟରୁ ସୁରେଶ ରାଇନା ମଧ୍ୟ ଅବସର ଘୋଷଣା କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟକୁ ରାଇନା ଅବସର ଘୋଷଣା କରିଥିଲେ ହେଁ ପୂର୍ବ ଭଳି ଆଇପିଏଲ୍ ଖେଳିବେ। ଖରାପ ଫର୍ମ ପାଇଁ ରାଇନା ଦୀର୍ଘ ଦିନରୁ ବାଦ୍ ପଡ଼ିଥିଲେ। ଏବେ ସେ ବିଧିବଦ୍ଧ ଭାବରେ ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ଧୋନିଙ୍କ ଭଳି ରାଇନା ମଧ୍ୟ ଇନଷ୍ଟାଗ୍ରାମ ପୋଷ୍ଟ ଜରିଆରେ ଅବସର ଘୋଷଣା କରିଛନ୍ତି। ସେ କହିଛନ୍ତି, ମାହିଙ୍କ ସହିତ ଖେଳିବା ମୋ ପାଇଁ ଗର୍ବର ବିଷୟ ଥିଲା। ଧୋନିଙ୍କ ଯାତ୍ରାରେ ମୁଁ ବି ସାମିଲ ହେଉଛି। ତେବେ 33 ବର୍ଷୀୟ ରାଇନାଙ୍କ 2005 ଜୁଲାଇ 30 ତାରିଖରେ ପ୍ରଥମ ଥର ପାଇଁ ଭାରତ ପାଇଁ ଡେବ୍ୟୁ କରିଥିଲେ। ଶ୍ରୀଲଙ୍କା ବିପକ୍ଷରେ ରାଇନା ଡେବ୍ୟୁ କରିବା ପରେ ଆଉ ପଛକୁ ଫେରି ଚାହିଁ ନଥିଲେ। ନମ୍ବର 4, ହିମାଳୟର ଉଚ୍ଚ ଘାଟିରେ ଉଡ଼ିଲା ତ୍ରିରଙ୍ଗା। ସମୁଦ୍ର ପତନରୁ 14,000 ଫୁଟ ଉପରେ ଉଡ଼ିଲା ତ୍ରିରଙ୍ଗା। ଏପରି ଚିତ୍ର ଆସିଛି ଦେଶର ସୀମାନ୍ତ ଲଦାଖର ଉଚ୍ଚ ପାହାଡ଼ିଆ ଘାଟି ଉପରୁ। ଦେଶର ସୀମା ସୁରକ୍ଷାରେ ମୁତୟନ ଥିବା ଆଇଟିବିପି ଯବାନ ଉଚ୍ଚ ଘାଟି ଉପରେ ପତାକା ଉଡ଼ାଇ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। ଏ ଅବସରରେ ବନ୍ଦେ ମାତରମ୍ ଆଉ ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠିଛି ଲଦାଖର ଅଞ୍ଚଳ। ଆଉ ସେପଟେ ସ୍ୱାଧୀନତା ଦିବସ ଅବସରରେ ଦେଶର ଲେହ ସୀମାରେ ଶୁଭିଛି ଭାରତ ମାତା କି ଜୟର ଧ୍ୱନି। ଦେଶର ବୀର ଯବାନଙ୍କ ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠିଛି ପୁରା ଘାଟି ଅଞ୍ଚଳ। ଆଇଟିବିପି ଯବାନ ଲେହର ଉଚ୍ଚ ପାହାଡ଼ିଆ ଘାଟି ଉପରେ ଗର୍ବ ସହକାରେ ଉଡ଼ାଇଛନ୍ତି ତ୍ରିରଙ୍ଗା ପତାକା। ସମୁଦ୍ର ପତନରୁ ଏହି ସ୍ଥାନର ଉଚ୍ଚତା ପ୍ରାୟ 17,000 ଫୁଟ ଉପରେ ହେବା ପ୍ରତିକୂଳ ପାଗ ଏବଂ ପରିସ୍ଥିତିରେ ବି ଦେଶର ସୀମା ସୁରକ୍ଷା କରିବା ସହିତ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। Number 5, National Digital Health Mission, ଗୋଟିଏ କାର୍ଡରେ ରୋଗୀ ଏବଂ ରୋଗର ତଥ୍ୟ। ଜାତୀୟ ଡିଜିଟାଲ ହେଲ୍ଥ ମିଶନର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଲକିଲ୍ଲାରୁ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ସହିତ ଡିଜିଟାଲ ହେଲ୍ଥ ମିଶନର ଘୋଷଣା କରିଛନ୍ତି। ଏହି ମିଶନ ଅନୁସାରେ ପ୍ରତ୍ୟେକ ଭାରତୀୟଙ୍କୁ ଏକ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ଯେତେବେଳେ ବି ଜଣେ କୌଣସି ଡାକ୍ତର କିମ୍ବା ଔଷଧ ଦୋକାନକୁ ଯିବ, ତାର ତଥ୍ୟ ଏହି କାର୍ଡରେ ରେକର୍ଡ ରହିବ। ଖାଲି ସେତିକି ନୁହେଁ, ରୋଗ ଏବଂ ଔଷଧର ବିବରଣୀ ମଧ୍ୟ ରହିବ। ଆଉ ଏହା ସହିତ ପ୍ରଧାନମନ୍ତ୍ରୀ କରୋନା ଟିକାକୁ ନେଇ ମଧ୍ୟ ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ସେ କହିଛନ୍ତି, ଟିକା ସମସ୍ତଙ୍କୁ ମିଳିବ। ତିନୋଟି ଟିକାର ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷଣ ଚାଲିଛି। ଯେତେବେଳେ ଟିକାର ନିରାପତ୍ତା ପରୀକ୍ଷଣ ଶେଷ ହୋଇଯିବ, ଆମେ ସମସ୍ତଙ୍କ ପାଖରେ ଟିକା ପହଞ୍ଚାଇବା ପାଇଁ ଏକଦମ ପ୍ରସ୍ତୁତ ଅଛୁ। ଆଉ ସବୁଠାରୁ କମ୍ ସମୟ ଭିତରେ କିପରି ଲୋକଙ୍କ ପାଖରେ ଟିକା ପହଞ୍ଚି ପାରିବ, ସେଥିପାଇଁ ଯୋଜନା ପ୍ରସ୍ତୁତ ହୋଇସାରିଛି। ନମ୍ବର 6, ପରବର୍ତ୍ତୀ ଖବର। ଏବେ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ଗାଁକୁ ଯାଇ ପିଲାଙ୍କୁ ପାଠ ପଢ଼ାଇବେ ଶିକ୍ଷକ। କରୋନାର ଭୟାବହତା ଯୋଗୁଁ ଏବେ ରାଜ୍ୟରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ଏପରିକି ଆଗାମୀ ସେପ୍ଟେମ୍ବର ମାସ ସୁଦ୍ଧା ମଧ୍ୟ କରୋନା ନିୟନ୍ତ୍ରଣକୁ ଆସିବାର ସମ୍ଭାବନା ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେଥିପାଇଁ ରାଜ୍ୟର 60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏହି ଶିକ୍ଷା ଉପରେ ନିର୍ଭର କରିବାକୁ ପଡ଼ିବ। ଯଦିଓ ରାଜ୍ୟରେ 22 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି, ବାକି 38 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ସମସ୍ୟା ପାଇଁ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାର ଶିକ୍ଷା ସମ୍ପର୍କ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁ ଯୋଜନାରେ ଶିକ୍ଷକମାନେ ଗାଁ ଗାଁକୁ ଯାଇ ପାଠ ପଢ଼ାଇବେ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏଥିସହିତ କରୋନା ସମସ୍ୟା ଯୋଗୁଁ ପାଠପଢ଼ାରେ ବାଧା ଉପୁଜିଛି, ସେଥିପାଇଁ ସିଲାବସ୍ କମାଇବା ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି।
ଆଉ ଆସନ୍ତା ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ସିଲାବସ୍ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଗତକାଲି ଯାଜପୁର ଗସ୍ତରେ ଆସିଥିବା ବେଳେ ସୂଚନା ଦେଇଛନ୍ତି। ନମ୍ବର 7, ଦେଖିବା ପରବର୍ତ୍ତୀ ଖବର। ଅର୍ଥ ପାଇଁ ରାଜ୍ୟରୁ କେହି ବି ଜଣେ ରୋଗୀ ଚିକିତ୍ସାରୁ ବଞ୍ଚିତ ହେବେନି, କହିଲେ ମୁଖ୍ୟମନ୍ତ୍ରୀ। ଅର୍ଥ ପାଇଁ ରାଜ୍ୟରୁ କେହି ବି ଜଣେ ରୋଗୀ ଚିକିତ୍ସାରୁ ବଞ୍ଚିତ ହେବେନି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ତ୍ରିରଙ୍ଗା ଉଡ଼ାଇ ଏହି ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଲକଡାଉନ ସମୟରେ ଆର୍ଥିକ ଗତିବିଧି ଜାରି ରଖିବା ପାଇଁ ସରକାର ପଦକ୍ଷେପ ନେଉଥିବା କହି କରୋନା ସମୟରେ ବି ଓଡ଼ିଶାକୁ 12,000 କୋଟି ପୁଞ୍ଜିନିବେଶର ପ୍ରସ୍ତାବ ଆସିଥିବାର ସୂଚନା ଦେଇଛନ୍ତି। କରୋନା କାଳରେ ରାଜ୍ୟକୁ ଆସିଛି 12,000 କୋଟିର ପୁଞ୍ଜିନିବେଶ। ମହାରାଷ୍ଟ୍ରକୁ ପଛରେ ପକାଇ ପୁଞ୍ଜିନିବେଶର ଓଡ଼ିଆ ଏବେ ନମ୍ବର 1 ରହିଛି। କରୋନା ମୁକାବିଲା ପାଇଁ ଓଡ଼ିଶା ସରକାର ବିଭିନ୍ନ ଅଞ୍ଚଳରେ କୋଭିଡ ହସ୍ପିଟାଲ କରିଛନ୍ତି। ରୋଗୀଙ୍କୁ ପଞ୍ଚାୟତ ପ୍ଲାଜମା ବ୍ୟାଙ୍କ ସହିତ ପ୍ଲାଜମା ଥେରାପି ସେବା ମିଳୁଛି। ଆଉ ପଇସା ଅଭାବରୁ କୌଣସି ରୋଗୀ କରୋନା ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ଏଥିପାଇଁ ଓଡ଼ିଶା ସରକାର ସବୁ କୋଭିଡ ରୋଗୀଙ୍କୁ ମାଗଣା ସହାୟତା ଯୋଗାଇ ଦେଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 8, ଦେଖିବା ପରବର୍ତ୍ତୀ ଖବର। 19ରେ ଆଉ ଏକ ଲଘୁଚାପ। 24 ଘଣ୍ଟା ପାଇଁ 19 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 19 ତାରିଖରୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏପଟେ ଏବେ ବି ସକ୍ରିୟ ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଏହି ବର୍ଷା ଆହୁରି 2 ଦିନ ହେବ। ଆସନ୍ତା 24 ଘଣ୍ଟା ପାଇଁ 12ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ରାଜ୍ୟର ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଏବଂ ମାଲକାନଗିରିରେ ବହୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷାର ସମ୍ଭାବନା ଦୃଷ୍ଟିରୁ ଏହି ସମସ୍ତ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କଟକ, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 9, ଦେଖିବା ପରବର୍ତ୍ତୀ ଖବର। ହୀରାକୁଦ ଜଳଭଣ୍ଡାରରୁ ଖୋଲିଲା ନଅଟି ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ହୀରାକୁଦ ଜଳଭଣ୍ଡାରରୁ ଗତକାଲି ରାତି 9ଟା ସୁଦ୍ଧା ଜଳସ୍ତର 615.02 ଫୁଟରେ ପହଞ୍ଚିଛି। ପୁଣି ସାତୋଟି ଗେଟ୍ ଖୋଲାଯିବା ପରେ ଏବେ ନଅଟି ଗେଟ୍ ଖୋଲି ଜଳ ନିଷ୍କାସନ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,69,613 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 1,40,016 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନମ୍ବର 10, ପରବର୍ତ୍ତୀ ଖବର। ପୁଣି ରେକର୍ଡ ଭାଙ୍ଗିଲା କରୋନା। ଗତକାଲି ରାଜ୍ୟରେ ସର୍ବାଧିକ 2496 ପଜିଟିଭ୍। ଗତକାଲି ରାଜ୍ୟର 29ଟି ଜିଲ୍ଲାରୁ ସର୍ବାଧିକ 2496 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1591 କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚିହ୍ନଟ ହୋଇଥିବା ବେଳେ 905ଟି ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 378, ଗଞ୍ଜାମରୁ 327, ବାଲେଶ୍ୱରରୁ 165, ସୁନ୍ଦରଗଡ଼ରୁ 156, ରାୟଗଡ଼ାରୁ 146, କୋରାପୁଟରୁ 133, କଟକରୁ 128, ଭଦ୍ରକରୁ 102, କନ୍ଧମାଳରୁ 98, ପୁରୀରୁ 93, ବଲାଙ୍ଗୀରରୁ 92, ସମ୍ବଲପୁରରୁ 81, ମାଲକାନଗିରିରୁ 73, ଢେଙ୍କାନାଳରୁ 69, ଗଜପତିରୁ 68, କେନ୍ଦୁଝରରୁ 51, କଳାହାଣ୍ଡିରୁ 42, ବରଗଡ଼ରୁ 36, ମୟୂରଭଞ୍ଜରୁ 23, ସୁବର୍ଣ୍ଣପୁର 20, ଝାରସୁଗୁଡ଼ାରୁ 19, ନୂଆପଡ଼ାରୁ 16, ଜଗତସିଂହପୁରରୁ 14, କେନ୍ଦ୍ରାପଡ଼ାରୁ 13, ଯାଜପୁର ଏବଂ ନବରଙ୍ଗପୁରରୁ 11 ଜଣ ଲେଖାଏଁ, ଅନୁଗୁଳରୁ 12 ଏବଂ ନୟାଗଡ଼ରୁ 4 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆଉ ଗତକାଲିର ଆକ୍ରାନ୍ତଙ୍କ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 57,126ରେ 126କୁ ବୃଦ୍ଧି ପାଇଛି। ନମ୍ବର 11, ରାଜ୍ୟରେ 9 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 333କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣରେ ଆଉ 9 ଜଣଙ୍କ ଜୀବନ ଯାଇଛି। ଏମାନଙ୍କ ମଧ୍ୟରୁ ଗତକାଲି ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ 4 ଜଣ ରହିଛନ୍ତି। କଟକରୁ 2, ଗଞ୍ଜାମ, କେନ୍ଦୁଝର ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ବଲପୁର ମୃତ ବ୍ୟକ୍ତିଙ୍କ ମଧ୍ୟରେ 65 50 ବର୍ଷୀୟ ମହିଳା ଏବଂ 78 74 ବର୍ଷୀୟ ପୁରୁଷ ରହିଛନ୍ତି। କଟକର 67 ବର୍ଷୀୟ ମହିଳା ଏବଂ 50 ବର୍ଷୀୟ ପୁରୁଷଙ୍କର ଜୀବନ ଯାଇଥିଲା ବେଳେ ଗଞ୍ଜାମ ଜିଲ୍ଲାର ଜଣେ 53 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେହିପରି କେନ୍ଦୁଝର ଜିଲ୍ଲାର ଜଣେ 58 ବର୍ଷୀୟ ପୁରୁଷ, ନୟାଗଡ଼ର ଜଣେ 75 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ଘଟିଛି। ଗତକାଲିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 333କୁ ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର ଦେଖିବା। ସୁସ୍ଥ ହେଲେ ଆଉ 1521 କରୋନା ଆକ୍ରାନ୍ତ। ଗତକାଲି ରାଜ୍ୟର 1521 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ସୁସ୍ଥ ହୋଇଥିବା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 40,726ରେ ପହଞ୍ଚିଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 272 ଜଣ ରହିଥିବା ବେଳେ ଖୋର୍ଦ୍ଧାରୁ 231, କଟକରୁ 166, ରାୟଗଡ଼ାରୁ 93, ସୁନ୍ଦରଗଡ଼ରୁ 89, ପୁରୀରୁ 80, କଳାହାଣ୍ଡିରୁ 77, ବାଲେଶ୍ୱରରୁ 61, ନୟାଗଡ଼ରୁ 56, ଗଜପତିରୁ 54, ସମ୍ବଲପୁରରୁ 54, ଯାଜପୁରରୁ 52, କୋରାପୁଟରୁ 46, ଭଦ୍ରକରୁ 26 ଜଣ ରହିଛନ୍ତି। ଏହା ବ୍ୟତୀତ କନ୍ଧମାଳରୁ 26, ମାଲକାନଗିରିରୁ 22, କେନ୍ଦୁଝରରୁ 19, ଜଗତସିଂହପୁରରୁ 16, ଅନୁଗୁଳରୁ 13, ବଲାଙ୍ଗୀରରୁ 13, କେନ୍ଦ୍ରାପଡ଼ାରୁ 13, ବରଗଡ଼ରୁ 10, ଝାରସୁଗୁଡ଼ାରୁ 10, ସୋନପୁର 9, ମୟୂରଭଞ୍ଜରୁ 6, ବୌଦ୍ଧରୁ 5 ଏବଂ ନବରଙ୍ଗପୁରରୁ 2 ଜଣ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 13, ରାଜ୍ୟରେ ରେକର୍ଡ।
ଦିନକରେ 47,887 ନମୁନା ପରୀକ୍ଷା। ଗତକାଲି ରାଜ୍ୟରେ ରେକର୍ଡ ସଂଖ୍ୟକ ନମୁନା ପରୀକ୍ଷା ହୋଇଛି। ଦିନକରେ 47,887 ନମୁନା ପରୀକ୍ଷା କରାଯାଇଥିବା ନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ 40,761 ଆଣ୍ଟିଜେନ୍ ଏବଂ 7000 RT-PCR ପରୀକ୍ଷା କରାଯାଇଛି। ସରକାରଙ୍କ ପକ୍ଷରୁ ଗତକାଲି କୁହାଯାଇଥିଲା ଯେ ଦୈନିକ 50,000 କୋଭିଡ ଟେଷ୍ଟ ଦିଗରେ ଓଡ଼ିଶା ଆଗକୁ ବଢ଼ୁଛି। ଗତ 5 ଦିନର ରେକର୍ଡ ଦେଖିଲେ ଓଡ଼ିଶାରେ ପାଖାପାଖି 1,30,000 ଟେଷ୍ଟ କରାଗଲାଣି। ନମ୍ବର 14, ଆଇଟିଆଇ ପାଇଁ ଗୋଟିଏ ପର୍ଯ୍ୟାୟ ନାମଲେଖା। ରାଜ୍ୟରେ ଥିବା ଆଇଟିଆଇ ଗୁଡ଼ିକରେ ନାମଲେଖା ଲାଗି ଗୋଟିଏ ପର୍ଯ୍ୟାୟରେ ନାମଲେଖା ଅନୁଷ୍ଠିତ ହେବ। ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ msodisha.gov.in ଏବଂ dteodisha.gov.in ମାଧ୍ୟମରେ ଅନଲାଇନରେ କମନ୍ ଆପ୍ଲିକେସନ୍ ଫର୍ମ ଆବେଦନ କରିପାରିବେ। ସେପ୍ଟେମ୍ବର 4 ତାରିଖ ଅପରାହ୍ନ 5ଟା ସୁଦ୍ଧା ପ୍ରିଣ୍ଟ କପି ଯେକୌଣସି ନୋଡାଲ ସେଣ୍ଟରରେ ଦାଖଲ କରାଯାଇପାରିବ। ଆଉ ସେପ୍ଟେମ୍ବର 9 ପୂର୍ବାହ୍ନ 11ଟାରେ ଚୟନ ତାଲିକା ପ୍ରକାଶ ପାଇବ। ଉକ୍ତ ଦିନ ହିଁ ଛାତ୍ରଛାତ୍ରୀ ଅନଲାଇନରୁ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବେ। 10 ଏବଂ 11 ତାରିଖରେ ଛାତ୍ରଛାତ୍ରୀ ଆଇଟିଆଇରେ ନାମ ଲେଖାଇବେ। 12 ତାରିଖରେ ଖାଲିଥିବା ସିଟ୍ ତାଲିକା ପ୍ରକାଶ ପାଇବ ଏବଂ 13 ତାରିଖରେ ସ୍ପଟ ନାମଲେଖା ଅନୁଷ୍ଠିତ ହେବ ବୋଲି ବୈଷୟିକ ଶିକ୍ଷା ଏବଂ ତାଲିମପ୍ରାପ୍ତ ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ନମ୍ବର 15, ଲଗାଣ ବର୍ଷାରେ ବେହାଲ ହେଲା ଭଦ୍ରକ, ଭୁଶୁଡ଼ିଲା ଆଠଟି ଘର। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହେଲା ଭଦ୍ରକ। ବର୍ଷା ଯୋଗୁଁ ଧାମନଗର ବ୍ଲକ ବେଶୀ ପ୍ରଭାବିତ ହୋଇଛି। ଧାମନଗର ବ୍ଲକ ଏବଂ ଏନ୍ଏସି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ପାଣି ଜମି ରହିଥିବାରୁ ଏନ୍ଏସି କାର୍ଯ୍ୟାଳୟରେ ପାଣି ପଶିଯାଇ ବହୁ କାଗଜପତ୍ର ନଷ୍ଟ ହୋଇଛି। ଆଉ ବିଇଓଙ୍କ କାର୍ଯ୍ୟାଳୟ ମଧ୍ୟ ଜଳାବନ ହୋଇଛି। ଧାମନଗର ବିରୁହାଁ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଥିବାରୁ ଚାରୋଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହବିବନଗର ଏନ୍ଏସି କାର୍ଯ୍ୟାଳୟ ସମେତ ହବିବନଗର ଅଧିକ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଯୋଗୁଁ ପାଣି ଜମି ରହି ଆଠଟି ଘର ଭୁଶୁଡ଼ି ପଡ଼ିଛି। ପାଣି ଘେରରେ ଥିବା ଲୋକମାନଙ୍କୁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଛି। ନମ୍ବର 16, ମାଲକାନଗିରିରେ ଲଗାଣ ବର୍ଷା, ପୋଲ ଭିତରେ ଖସି ପଡ଼ିଲା ମାଲବାହୀ ଟ୍ରକ୍। ମାଲକାନଗିରି ଜିଲ୍ଲାରେ ଏବେ ବି ଲଗାଣ ବର୍ଷା ଲାଗି ରହିଛି, ଯାହାଦ୍ୱାରା ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାକୁ ଲାଗିଛି। ପୋଲରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଉଛୁଳା ନଦୀରେ ଓହଳି ପଡ଼ିଥିଲା ଏକ ମାଲବାହୀ ବୋଝେଇ ଟ୍ରକ୍। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଙ୍କରକୋଣ୍ଡା ନଦୀ ପୋଲରେ। ସ୍ଥାନୀୟ ଲୋକମାନେ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଉଦ୍ଧାର କରିଛନ୍ତି। ଟ୍ରକ୍ଟି ଏବେ ବି ନଦୀରେ ରହିଛି। ଗତକାଲି ସକାଳେ ଆନ୍ଧ୍ରରୁ ଏକ ମାଲ ବୋଝେଇ ଟ୍ରକ୍ ମାଲକାନଗିରି ଅଭିମୁଖେ ଆସୁଥିଲା। ତେବେ କଙ୍କରଗୋଣ୍ଡା ପୋଲ ଉପରେ ପାଣି ଚାଲୁଥିବାରୁ ଟ୍ରକ୍ଟି ସେଠାରେ କିଛି ସମୟ ରହିଯାଇଥିଲା। ଆଉ ଟ୍ରକ୍ଟି ପୋଲ ଅତିକ୍ରମ କରୁଥିବା ସମୟରେ ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଥିଲା। ତେବେ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ନମ୍ବର 17, ପରବର୍ତ୍ତୀ ଖବର, 74 ବର୍ଷ ପରେ ଶ୍ରୀନଗର ଏଲ୍ଇଡି ସ୍କ୍ରିନ୍ରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଦେଖିଲେ ଲୋକେ। ବଦଳୁଛି ଭାରତ। 74 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀର ପ୍ରଶାସନ ଶ୍ରୀନଗର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏଲ୍ଇଡି ସ୍କ୍ରିନ୍ ଲଗାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଧୀନତା ଦିବସ ଭାଷଣକୁ ଲାଇଭ୍ ଦେଖାଯାଇଥିଲା। ଏହି ଲାଇଭ୍ ସ୍କ୍ରିନ୍ଗୁଡ଼ିକ ଶ୍ରୀନଗର ଟିଆର୍ସି କ୍ରସିଂ ଏବଂ ଜାହାଙ୍ଗୀର ଛକ ସହିତ ଅନ୍ୟାନ୍ୟ ମୁଖ୍ୟ ସ୍ଥାନରେ ପ୍ରୋଜେକ୍ଟର ମାଧ୍ୟମରେ ଲଗାଯାଇଥିଲା। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରି ପାରେଡ୍ ଅଭିବାଦନ ଗ୍ରହଣ କରିବା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଷଣ ଆରମ୍ଭ କରିଥିଲେ, ସେତେବେଳେ ଲୋକମାନେ କିଛି ସ୍ଥାନରେ ଏକାଠି ହୋଇଥିଲେ। ଆଉ ସୂଚନା ଥାଉ କି ଧାରା 370 ହଟିଯିବା ପରେ ଜାମ୍ମୁ କାଶ୍ମୀର ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଗତକାଲି ପ୍ରଥମ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ନମ୍ବର 18, ପରବର୍ତ୍ତୀ ଖବର, କମଲା ହ୍ୟାରିସ୍ଙ୍କ ଠାରୁ ମୋର ଅଧିକ ଭାରତୀୟ ସମର୍ଥକ ଅଛନ୍ତି, କହିଲେ ଟ୍ରମ୍ପ। ଆମେରିକା ନିର୍ବାଚନରେ ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି ପ୍ରାର୍ଥିନୀ କମଳା ହ୍ୟାରିସ୍ଙ୍କୁ ଟାର୍ଗେଟ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ କମଳା ହ୍ୟାରିସ୍ଙ୍କ ଠାରୁ ତାଙ୍କର ଅଧିକ ଭାରତୀୟ ସମର୍ଥକ ଅଛନ୍ତି। ନ୍ୟୁୟର୍କ ସିଟି ଲ ଏନଫୋର୍ସମେଣ୍ଟ ୟୁନିୟନର ଏକ ସମାରୋହରେ ଯୋଗଦେଇ ସେ କହିଛନ୍ତି ଯେ ବାଇଡେନ୍ ରାଷ୍ଟ୍ରପତି ନିର୍ବାଚିତ ହେଲେ ତାହା ଆମେରିକା ପାଇଁ ଶୁଭଙ୍କର ହେବ ନାହିଁ। ସେ ରାଷ୍ଟ୍ରପତି ହେଲେ ଆମେରିକାର ପୋଲିସ ବିଭାଗକୁ ନଷ୍ଟ କରିଦେବେ। କମଳା ହ୍ୟାରିସ୍ ତାଙ୍କଠାରୁ ଆଉ ଏକ ପାଦ ଆଗୁଆ, ଆଉ ସେ ଭାରତୀୟ ବଂଶଜ। କିନ୍ତୁ ମନେ ରଖନ୍ତୁ, କମଳାଙ୍କ ତୁଳନାରେ ତାଙ୍କର ଅଧିକ ଭାରତୀୟ ସମର୍ଥକ ଅଛନ୍ତି। ନମ୍ବର 19, ପରବର୍ତ୍ତୀ ଖବର, ମୋଦିଙ୍କ ସହିତ କଥା ହେଲେ ନେପାଳ ପ୍ରଧାନମନ୍ତ୍ରୀ ଓଲି। ଭାରତର 74ତମ ସ୍ୱାଧୀନତା ଦିବସ ଅବସରରେ ଅଭିନନ୍ଦନ ଜଣାଇବାକୁ ଶନିବାର ଦିନ ନେପାଳୀ ପ୍ରଧାନମନ୍ତ୍ରୀ କେପି ସିଂ ଓଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିଥିବା ଏକ ବିବୃତ୍ତିରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି। ଅଳ୍ପ ଦିନ ତଳେ ଭାରତ ଜାତିସଂଘ ନିରାପତ୍ତା ପରିଷଦର ଅଣସ୍ଥାୟୀ ସଦସ୍ୟ ଭାବରେ ନିର୍ବାଚିତ ହୋଇଥିବାରୁ ଓଲି ସରକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ବିବୃତ୍ତିରେ କୁହାଯାଇଛି ଯେ ଉଭୟ ଦେଶର କୋଭିଡ ମହାମାରୀ ପ୍ରସ୍ତାବକୁ ଯଥାସମ୍ଭବ ହ୍ରାସ କରିବା ଲାଗି ଚାଲିଥିବା ଉଦ୍ୟମରେ ଦୁଇ ନେତା ପାରସ୍ପରିକ ସହଯୋଗ କଥା ହୋଇଛନ୍ତି। ଏ ବାବଦରେ ଭାରତ ନେପାଳକୁ ସହାୟତା ଦେଇ ଚାଲିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 25 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, ଦିନକରେ 65,000 ଆକ୍ରାନ୍ତ ଚିହ୍ନଟ। ଦେଶରେ 25 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 65,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,26,193ରେ ପହଞ୍ଚିଛି।
24 ଘଣ୍ଟା ମଧ୍ୟରେ 996 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 49,036କୁ ବୃଦ୍ଧି ପାଇଛି। ତେବେ ଏପର୍ଯ୍ୟନ୍ତ ଦେଶରେ ପ୍ରାୟ 6,68,220ଟି ଆକ୍ଟିଭ ମାମଲା ରହିଛି। 18,06,937 ଜଣ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି।